ରାଜ୍ୟ ବାହାରେ ଚିକିତ୍ସିତ ହେଉଛନ୍ତି ଓଡ଼ିଶାର କରୋନା ରୋଗୀ। ନିଜ ଜିଲ୍ଲାର ଡାକ୍ତରଖାନାରେ ବେଡ୍ ଓ ଚିକିତ୍ସା ସୁବିଧା ନଥିବାରୁ ଛତିଶଗଡ଼ ଯାଉଛନ୍ତି ବଲାଙ୍ଗୀର ଆକ୍ରାନ୍ତ। ରୋଗୀ କହିଲେ, ରାୟପୁର ହୋଟେଲରେ ମିଳୁଛି ଉତ୍ତମ ମାନର କରୋନା ଚିକିତ୍ସା। ବଦଳୁଛି ଲାଲଗଡ଼ର ରକ୍ତ ଚରିତ୍ର। ମାଓବାଦୀଙ୍କ ଲାଲକୋଠି ପାଲଟିଛି ସୁରକ୍ଷା କର୍ମୀଙ୍କ ଚେକପୋଷ୍ଟ। ପାହାଡ଼ ଉପରେ ପଇଁତରା ମାରୁଛନ୍ତି ପୋଲିସ ଓ ବିଏସ୍ଏଫ୍ ଯବାନ। ଗାଁରେ ପହଞ୍ଚିଛି ପ୍ରଶାସନ, ଯୋଗାଉଛି ସ୍ୱାସ୍ଥ୍ୟସେବା। ବୌଦ୍ଧ ଡେପୁଟି କଲେକ୍ଟରଙ୍କ ନାଁରେ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ, ଶାରୀରିକ ନିର୍ଯାତନା ଦେବା ସହ ଅନ୍ୟ ମହିଳାଙ୍କ ସହ ରଖୁଛନ୍ତି ସମ୍ପର୍କ। ଷ୍ଟିଙ୍ଗ ଅପରେସନର ଭିଡିଓ ଜାରି କରି ଥାନାରେ କଲେ ଅଭିଯୋଗ। ସମ୍ବଲପୁର କ୍ଷେତକୁ ଫେରିଲା ଚକଡ଼ା ପୋକ। ବର୍ଷା ବିତ୍ପାତରେ କ୍ଷତି ସହିଥିବା ଚାଷୀଙ୍କ ସମସ୍ୟା ଦ୍ୱିଗୁଣିତ କଲା ପୋକ। ସ୍ଥିତି ବିଗିଡ଼ିବା ଆଗରୁ ନିରାକରଣ ପାଇଁ ଦାବି। 24 ଘଣ୍ଟାର କରୋନା ରିପୋର୍ଟ, ରାଜ୍ୟରେ 4000 ତଳେ ସଂକ୍ରମଣ। 3922 ନୂଆ ଆକ୍ରାନ୍ତ ଚିହ୍ନଟ, 14 ମୃତ। ଦେଶରେ 88,000ରୁ ଅଧିକ ଆକ୍ରାନ୍ତ। ଏବଂ ଅକ୍ଟୋବରରେ ଖୋଲିବ ରାଜ୍ୟର ପର୍ଯ୍ୟଟନସ୍ଥଳୀ। ମନ୍ତ୍ରୀ କହିଲେ, ଚାଲିଛି ପ୍ରସ୍ତୁତି। ମନ୍ଦିର ଖୋଲିବା ନେଇ ହୋଇନି ନିଷ୍ପତ୍ତି, ସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ।